Everyone! Okay, are we all ready? ଗୋଟେ ଜୋରଦାର cheer in 3, 2, 1.
ତେଣୁ ସମସ୍ତଙ୍କର ଜୋରଦାର ଯୋଉ ପାୱାର।
ପର୍ଯ୍ୟଟକ ଦୂର ଦୂରାନ୍ତରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଯେଉଁ କନେକ୍ସନ ପାଇଁ ବିଚ୍ କନେକ୍ଟ କାର୍ଯ୍ୟକ୍ରମ ଆଜି ପୁରୀ ବେଳାଭୂମିରେ ଅନୁଷ୍ଠିତ ହେଉଛି। ସେଥିରେ ମାଲଖମକୁ ଦେଖାଯାଇଛି, ଟଗ ଅଫ୍ ୱାର୍ କରାଯାଉଛି ଯେ କିଭଳି ଭାବେ ପର୍ଯ୍ୟଟକ ଏବଂ ପର୍ଯ୍ୟଟକଙ୍କ ଭିତରେ ଦଉଡ଼ି ଟଣାଟଣି ଏବଂ ସେପଟେ ଯୋଗା କାର୍ଯ୍ୟକ୍ରମ ହେଉଛି ଏବଂ ବିଶେଷ କରି ଯେଉଁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କର ହେଲ୍ଥ ଚେକଅପ୍ ମଧ୍ୟ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ ଦେଖିବାକୁ ପାଇଲୁ ଯେ ପୁରୀ ପୌର ସଂସ୍ଥା ତରଫରୁ ସଜେସନ୍ ବୋର୍ଡ ଲଗାଯାଇଛି, କାରଣ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ କ'ଣ ଏଠି ଚେଞ୍ଜେସ୍ ଅଣାଯିବା ଦରକାର, ତାକୁ ଏଇ ସଜେସନ୍ ବୋର୍ଡରେ ଲେଖାଯାଉଛି। ମୁଁ ଗୋଟିଏ ଗୋଟିଏ ସଜେସନ୍ ଲେଖିବି। ଜଣେ ଲେଖୁଛନ୍ତି, ଜଣେ ଲାଇଫ୍ ଗାର୍ଡ ମଧ୍ୟ ସିଏ ତାଙ୍କର ଲେଖୁଛନ୍ତି, ପୁରୀ ବେଳାଭୂମିରେ ଆହୁରି ଲାଇଫ୍ ଗାର୍ଡ ଆବଶ୍ୟକ ଯେଉଁଟା ଲେଖିଛନ୍ତି। ଏଠି ଲେଖା ଅଛି, ପୁରୀ ସମୁଦ୍ର କୂଳକୁ ଆହୁରି ଅଧିକ ଉନ୍ନତ କରିବା ଆବଶ୍ୟକ, ଗ୍ରିନେରୀ ଆମ ପରିବେଶକୁ ଆହୁରି ଶୁଦ୍ଧ କରିବ, ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଦରକାର। ଆପଣ ଆଜି ସଜେସନ ବୋର୍ଡରେ ଲେଖିଛନ୍ତି କିଛି?
ନିହାତି ଆମେ ଲେଖିଛୁ। ଆମର ଲେଡ଼ିଜ୍ ମାନଙ୍କ ପାଇଁ ଟଏଲେଟ୍ ଆବଶ୍ୟକ, ଚେଞ୍ଜିଂ ରୁମ୍ ଆବଶ୍ୟକ ଏବଂ ସବୁଜ ଆମର ପରିବେଶ ରହିବା ସେଇଟା ନିହାତି ଆବଶ୍ୟକ ରହୁଛି ଆଜିକା ଡେଟ୍ରେ।
ଆପଣ କ'ଣ ଲେଖିଛନ୍ତି?
ସମୁଦ୍ର କୂଳରେ ଆମର ଟଏଲେଟ୍ର ଯେତିକି ଆବଶ୍ୟକତା ଅଛି, ତାଠୁ ଅଧିକା ଆମର ସୁରକ୍ଷାର ଆବଶ୍ୟକତା ଅଛି। ଯୁବପିଢ଼ିମାନେ ସମୁଦ୍ରରେ ଗାଧୋଇବା ପାଇଁ ବହୁତ ପସନ୍ଦ କରନ୍ତି, କିନ୍ତୁ ସେମାନେ ଜାଣିପାରନ୍ତିନି ଯେ ସେମାନେ ଖେଳି ଖେଳିକି ବହୁତ ଭିତରକୁ ପଳାନ୍ତି। ଲାଇଫ୍ ଗାର୍ଡ଼ ଅଛନ୍ତି, କିନ୍ତୁ ତାପରେ ବି ଲାଇଫ୍ ଗାର୍ଡ଼ ମାନେ ସେମାନେ ଜଗିବା କିମ୍ବା ତାଙ୍କର କଡ଼ାକଡ଼ି ସୁରକ୍ଷା ଟିକେ ଅଧିକା ଜରୁରୀ ହେଉଛି। ଯେମିତିକି ରିସେଣ୍ଟଲି ଆମର ମାସେ ଭିତରେ ବହୁତ ଲୋକ ଭାସି ଯାଉଛନ୍ତି।
ଗତକାଲିର ଇନସିଡେଣ୍ଟକୁ
ଗତକାଲିର ଇନସିଡେଣ୍ଟରେ ଗୋଟେ ଛୋଟ ଛୁଆ, ସେ ତା ବାପା ସହିତ ଖେଳୁଥିଲା, ତ ହଠାତ୍ ବାପା ପଳେଇଲା ପରେ କିନ୍ତୁ ଦୁଃଖ, ସେ କଷ୍ଟ। ତାପରେ ଲୋକ ପୁରୀ ଗୋଟେ ଆଶା ନେଇକି ବୁଲିବା ପାଇଁ ଆସୁଛନ୍ତି, ସେ ବୁଲିବା ଭିତରେ ବି ଯେଉଁ ମନ ଦୁଃଖରେ ସେମାନେ ଫେରିବେ ସେ ଜିନିଷଟା। ତେଣୁକରି ହଁ, ତ ଆମର ପୁରୀ ଲମ୍ବା ବହୁତ, ସମୁଦ୍ର ବହୁତ ଲମ୍ବା, କିନ୍ତୁ ଛୋଟ ଜାଗାରେ ତ ଆମେ ଜଗିପାରିବା ନା। ଆଉ ଏହା କରାଯାଉ କି ପିଲା ଲୋକମାନଙ୍କୁ ଅଧିକ ଭିତରକୁ ଯିବାକୁ ନ ଦିଆଯାଉ, ସେମାନେ ପାଖରେ ଖେଳ।
ଆପଣ ସଜେସନ ବୋର୍ଡରେ କ'ଣ ଲେଖିଛନ୍ତି?
ମୋର ଏତିକି ବାର୍ତ୍ତା ରହିବ ଅନ୍ୟମାନଙ୍କ ପାଇଁ, ସବୁଠି ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନଙ୍କ ପାଇଁ ଚେଞ୍ଜିଂ ରୁମ୍ ଆଉ ଟଏଲେଟ୍ ତ ନିହାତି ଆବଶ୍ୟକ ଏବଂ ଏହା ଆମର ସର୍ବସାଧାରଣ ସମ୍ପତ୍ତି ବୋଲି ମନେ ନ କରନ୍ତୁ, ଏହା ଆମର ନିଜସ୍ୱ ସମ୍ପତ୍ତି ବୋଲି ଭାବନ୍ତୁ ଏବଂ ସେଥିପ୍ରତି ଆମକୁ ସଜାଗ ରହିବାକୁ ମଧ୍ୟ ବିଭିନ୍ନ ପ୍ରକାର ବାର୍ତ୍ତା ରହିବା ଏଇ ପ୍ରତି ଦରକାର ଏବଂ ଗ୍ରିନେରୀ ନିହାତି ଆବଶ୍ୟକ।
ଆଜିର ଏ କାର୍ଯ୍ୟକ୍ରମକୁ ନେଇକରି କ'ଣ କହିବେ?
ବହୁତ ଖୁସି, ମାନେ ବିଗତ କିଛି ବର୍ଷ ହେଲାଣି ଯେଉଁ କରୋନା ସମସ୍ୟା ପରେ ଆଜି ଏଇ କୋଳାହଳ ଭିତରେ ବହୁତ ଆନନ୍ଦ ଲାଗୁଛି।
ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ଆପଣ ଆଜି ସଜେସନ ବୋର୍ଡରେ କ'ଣ ଲେଖିଛନ୍ତି?
ଜୟ ଜଗନ୍ନାଥ। Suresh Kumar Nanda, Hope is Life Charitable Trust, Puri. Puri ସମୁଦ୍ର କୂଳ ଦୀର୍ଘ ପ୍ରାୟ 8 କିଲୋମିଟର 10 କିଲୋମିଟର ହେବ। ଏଇଟା ଗୋଟେ ପାର୍ଟ, କିନ୍ତୁ ଆଉ ଗୋଟେ ପାର୍ଟ ଅଛି ପେଣ୍ଠଗଡ଼ା ବିଚ୍, ଯାହା ଉପରେ ସରକାରଙ୍କର ନଜର ନାହିଁ। ସେଇଟା ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଠି ଲେଖିବା ପାଇଁ ଯାଉଛୁ।
ନିଶ୍ଚିତ ଏ ଲେଖା ଉପରେ ଆମେ ନିଶ୍ଚିତ ଫୋକସ୍ କରିବା। ଇଏ ଭଦ୍ର ବ୍ୟକ୍ତି ଲେଖୁଛନ୍ତି, ପର୍ଯ୍ୟଟକ ଏବଂ ସାଧାରଣ ଲୋକଙ୍କ ଗାଧୋଇବା ବେଳେ ଲାଇଫ୍ ଗାର୍ଡ ଆହୁରି ସତର୍କ ଦୃଷ୍ଟି ରଖିବା ଆବଶ୍ୟକ। ଗତକାଲିର ଦୁର୍ଘଟଣାରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତେ ମର୍ମାହତ। ବିଚ୍ରେ ଏହି ସ୍ଥାନ ଦିଗବାରିଣୀ ଖୁଣ୍ଟିରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ଦରକାର ଏବଂ ତା ସହିତ ସମସ୍ତ ପର୍ଯ୍ୟଟକ ସେଫ୍ ବ୍ୟାଥିଂ ଜୋନ୍ ଉପରେ ଗୁରୁତ୍ୱ ଦେଇଛନ୍ତି। ଟଏଲେଟ୍ ବ୍ୟବସ୍ଥା ଅଧିକରୁ ଅଧିକ କରାଯାଉ, ଚେଞ୍ଜିଂ ଯେଉଁ ରୁମ୍ ଅଧିକ କରାଯାଉ। ନିଶ୍ଚିତ ପକ୍ଷେ ଆମେ ଆପଣଙ୍କର ଛୋଟିଆ ପ୍ରତିକ୍ରିୟା ନେବା।
ଏଇଟା ଆମ ପୁରୀ ବିଚ୍, ଏଇଟା ଆମ ସମସ୍ତଙ୍କର ବିଚ୍। ଯେହେତୁ ପୁରୀର ନାଗରିକ ହିସାବରେ ମୁଁ ଚାହିଁବି ଯେ ପ୍ରତ୍ୟେକ ନାଗରିକ ଏବଂ ପ୍ରତ୍ୟେକ ପର୍ଯ୍ୟଟକ ଏଠାରେ ସୁରକ୍ଷିତ ଭାବରେ ଗାଧାନ୍ତୁ, ବିଚ୍କୁ ଏନ୍ଜୟ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଜୀବନ ସୁରକ୍ଷିତ ରଖି ଘରକୁ ଫେରନ୍ତୁ। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରିବି, ନେଟ୍ ସିଷ୍ଟମ୍ କରି ବିଚ୍ରେ ସେଫ୍ ବାଥିଂ ଜୋନ୍ ଯଦି କରାଯାଇପାରନ୍ତା, ତାହେଲେ ଏଇ ମୂଲ୍ୟବାନ ଜୀବନ ଯାଆନ୍ତା ନାହିଁ।
ନିଶ୍ଚିତ ପକ୍ଷରେ ଶେଷରେ ଗୋଟିଏ ଚିତ୍ର ଦେଖି ଏଣ୍ଡ ଅଫ୍ କରିବି।
ଏ ଚିତ୍ର ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଚିତ୍ରଟିଏ ଚିତ୍ରଶିଳ୍ପୀ କରିଛନ୍ତି। ସେଥିରେ ଖୁସିକୁ ବ୍ୟକ୍ତ କରିଛନ୍ତି, କାରଣ ଆଜିର ଦିବସଟି ହେଉଛି ଖୁସିର ଦିବସ। କାରଣ ବିଚ୍ କନେକ୍ଟ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା, ବ୍ୟବସାୟୀ ସମସ୍ତଙ୍କ ଭିତରେ ଗୋଟେ କନେକ୍ସନ୍ ସୃଷ୍ଟି କରିବା ଏବଂ ସେ ସେଥିରେ ବାର୍ତ୍ତା ଦେଇଛନ୍ତି, ମାଇ ବିଚ୍ କ୍ଲିନ୍ ବିଚ୍। ନିଶ୍ଚିତ ଆମେ କହିପାରିବା ଯେ ସମସ୍ୟା ତ ଅନେକ ରହିଛି, ସମସ୍ୟାର ସମାଧାନର ବାଟ ମଧ୍ୟ ଅନେକ ରହିଛି। ତେଣୁ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ଉପସ୍ଥାପନ କରିବା ପାଇଁ ସମସ୍ତେ ଏଥିରେ ସଜେସନ୍ ବୋର୍ଡ଼ରେ ବାର୍ତ୍ତା ଦେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ସହୃଦୟର ସହିତ ନେଉ ଏବଂ ଏଇ ଯେଉଁ ସଜେସନ୍ ଦେଉଛନ୍ତି ସାଧାରଣ ପର୍ଯ୍ୟଟକ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ଏ ସମସ୍ୟା ଗୁଡ଼ିକ କେମିତି ଆଗକୁ ସମାଧାନର ବାଟ ଫିଟି ପାରିବ ତା ଉପରେ ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।